ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ସାଧାରଣ କାଳର ଊନବିଂଶ ରବିବାରରେ ପଦାର୍ପଣ କରିଅଛୁ। ପ୍ରଭୁ ପୁନର୍ବାର ଆମ ସମସ୍ତଙ୍କୁ ନୂଆ ଜୀବନ ଦେଇଅଛନ୍ତି ଏବଂ ମୁଁ ଆପଣମାନଙ୍କୁ ଜିସସ୍ ଗସ୍ପେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସୁସ୍ୱାଗତ ଜଣାକରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ 45 ଅଧ୍ୟାୟ 1 ପଦ ଏବଂ 4ରୁ 5 ପଦ ଏବଂ ଦ୍ୱିତୀୟ ପଠନ ପ୍ରଥମ ତେସଲନିକୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ 1 ଅଧ୍ୟାୟ 1ରୁ 5 ପଦ ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାଥିଉ ଲିଖିତ ସୁସମାଚାରରୁ ପାଠ। ଜୟ ପ୍ରଭୁଙ୍କର ଜୟ। 22 ଅଧ୍ୟାୟ 15ରୁ 21 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ସୁସମାଚାର ଆମେ ପଠନ କରିବା। ତାପରେ ଫାରିସୀମାନେ ଯାଇ ଯୀଶୁଙ୍କୁ ତାଙ୍କରି କଥାର ଫାନ୍ଦରେ ପକାଇବା ପାଇଁ ଚକ୍ରାନ୍ତ କଲେ ଏବଂ ସେମାନେ ନିଜ ଶିଷ୍ୟମାନଙ୍କୁ ହେରୋଦୀୟମାନଙ୍କ ସହିତ ତାହାଙ୍କ ନିକଟକୁ ଏହା କହି ପଠାଇଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ବିଶ୍ୱସ୍ତ ଏବଂ ସତ୍ୟ ଅନୁଯାୟୀ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି, ପୁଣି କାହାରି ପଦମର୍ଯ୍ୟାଦାକୁ ଭୟ କରନ୍ତି ନାହିଁ, କାରଣ ଆପଣ ମନୁଷ୍ୟ ମଧ୍ୟରେ ପାତର ଅନ୍ତର କରନ୍ତି ନାହିଁ। ସୁତରାଂ ଆମ୍ଭମାନଙ୍କୁ କୁହନ୍ତୁ, ସିଜାରଙ୍କୁ କର ଦେବା ନିୟମ ସଙ୍ଗତ ଅଟେ କି ନୁହଁ? ଯୀଶୁ ସେମାନଙ୍କର କପଟତା ଜାଣିପାରି କହିଲେ, ହେ କପଟୀମାନେ, ତୁମେମାନେ ମୋତେ କାହିଁକି ପରୀକ୍ଷା କରୁଅଛ? ମୋତେ ଖଜଣା ପାଇଁ ବ୍ୟବହୃତ ଗୋଟିଏ ମୁଦ୍ରା ଦେଖାଅ। ସେମାନେ ତାଙ୍କୁ ଗୋଟିଏ ଦିନାର ମୁଦ୍ରା ଆଣି ଦେଖାଇଲେ। ତହୁଁ ଯୀଶୁ ସେମାନଙ୍କୁ ପଚାରିଲେ, ଏଥିରେ କାହାର ପ୍ରତିରୂପ ଓ ନାମ ଅଙ୍କିତ ହୋଇଛି? ସେମାନେ କହିଲେ, ସିଜାରଙ୍କର। ତହୁଁ ସେ ସେମାନଙ୍କୁ କହିଲେ, ଯାହା ସିଜାରଙ୍କର ତାହା ସିଜାରଙ୍କୁ ଦିଅ ଓ ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଏହା ଶୁଣି ସେମାନେ ଆଚମ୍ବିତ ହେଲେ ଏବଂ ତାହାଙ୍କୁ ଛାଡ଼ି ଚାଲିଗଲେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେମାନେ ଆଜିର ପବିତ୍ର ଦିନରେ ସାଧାରଣ କାଳର ଊନବିଂଶ ରବିବାର ଦିନ ଆମ୍ଭେମାନେ ଶୁଣିବାକୁ ପାଉଅଛୁ ଏବଂ କ୍ୟାଥଲିକ୍ ମଣ୍ଡଳୀ ଅବଗତ ଏହା ଯେ ମିଶନ ରବିବାର ପାଳନ କରେ, ଯାହା ଆମ୍ଭେମାନେ ଏହି ଦିନରେ ମିଶନ ସଣ୍ଡେ ବା ମିଶନ କାର୍ଯ୍ୟ ନିମନ୍ତେ ଅନେକଙ୍କୁ ଦାନ ଧର୍ମ କରିଥାଉ। ପ୍ରଭୁଙ୍କର ବାକ୍ୟରେ ଏହିପରି ମଧ୍ୟ କହେ, ଆଜିର ସୁସମାଚାର ଆମେ ଶୁଣିବାକୁ ପାଇଲୁ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ, ଯାହା ସିଜାରଙ୍କର ତାହା ସିଜାରଙ୍କୁ ଦିଅ। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଯେତେବେଳେ ଈଶ୍ୱରଙ୍କୁ ଦାନ କରୁ, ପ୍ରଭୁ ଏହିପରି ଏମିତିକା ଦାନ ଗ୍ରହଣ କରନ୍ତି, ତାହା ଆପଣମାନେ ଭଲରେ ମଧ୍ୟ ଜାଣନ୍ତି। ମାଥିଉ 6:3 ଏବଂ 4 ପଦରେ ଏହିପରି ସେ କହନ୍ତି, ସେଠାରେ ଏହିପରି ଲେଖାଯାଏ, ତୁମ୍ଭେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଛି ତାହା ତୁମର ବାମ ହସ୍ତ ନ ଜାଣୁ, ଏବଂ ଯେପରି ତୁମର ଦାନ ଗୋପନରେ ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ଫଳ ଦେବେ। ପ୍ରିୟର ଭାଇ ଓ ଭଉଣୀମାନେ, ମିଶନ ରବିବାର ଦିନ ଆମମାନଙ୍କର ମିଶନ କାର୍ଯ୍ୟ ପାଇଁ, ଆମମାନଙ୍କର ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଭାଇ ଭଉଣୀମାନଙ୍କର ସେବା ନିମନ୍ତେ ଆମେମାନେ ଦାନ କରୁଛୁ, ଆମମାନଙ୍କର ମୁକ୍ତ ହସ୍ତର ଦାନ, ଏବଂ ଯାହା ଆମେମାନେ ମୁକ୍ତରେ ଆମେମାନେ ଦେଇଥାଉ। ଏମିତି କେହି ମଧ୍ୟ କହିପାରିବା ନାହିଁ ଯେହେତୁ କିଏ କେତିକି ଦାନ ଦେଉଛି।
ବାସ୍ତବରେ ମୋର ପ୍ରିୟ ଭାଇ ଭଉଣୀମାନେ, କ୍ୟାଥଲିକ ମଣ୍ଡଳୀରେ ଯେଉଁ ଆମେ ଦାନ କରୁଅଛୁ, ଅନେକ ମିଶନ କାର୍ଯ୍ୟ ପାଇଁ, ସେବା କାର୍ଯ୍ୟ ପାଇଁ ତାହା ଲାଗୁଛି ମଧ୍ୟ। ଏବଂ ଏହିପରି ଦାନ କରିବା ପଡ଼ିବ, ତୁମମାନଙ୍କର ଦକ୍ଷିଣ ହସ୍ତ କ'ଣ ଯେଉଁ କରୁଅଛି ବାମ ହସ୍ତ ନ ଜାଣୁ। ଏହିଭଳି ଆମେମାନେ ଦାନ କଲେ କ'ଣ ହେବ? ଆମମାନଙ୍କର ମୁକ୍ତ ଭାବରେ ଆମେମାନେ ଈଶ୍ୱରଙ୍କୁ ପ୍ରାପ୍ତ କରୁ। ପ୍ରିୟର ଭାଇ ଭଉଣୀମାନେ, ସେଇ ଯେଉଁ ଦରିଦ୍ର ସୀମାଲେଖା ତଳେ ବାସ କରୁଥିବା ଆମମାନଙ୍କର ଅନେକ ଭାଇ ଭଉଣୀମାନଙ୍କ ନିମନ୍ତେ ଧର୍ମଶାସ୍ତ୍ର ବାଇବେଲରେ ଏହିପରି ଅନେକ ସ୍ଥାନ ପାଇଅଛି, ଆପଣମାନେ ଦେଖିବାକୁ ପାଇବେ। ଦ୍ୱିତୀୟ ବିବରଣୀ 15 ତାର 11 ପଦରେ ଏହିପରି କହେ, କାରଣ ଦେଶରୁ ଦରିଦ୍ରମାନେ କେବେ ହେଁ ଲୋପ ପାଇବ ନାହିଁ। ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଆଜ୍ଞା ଦେଇ କହୁଅଛି, ତୁମେ ନିଶ୍ଚୟ ଆପଣା ଦେଶସ୍ଥ ଭାଇ ପ୍ରତି, ଆପଣା ଦୁଃଖୀ ପ୍ରତି ଓ ଆପଣା ଦୀନହୀନ ପ୍ରତି ଆପଣ ହସ୍ତମୁକ୍ତ କରିବ। ପ୍ରିୟର ଭାଇ ଭଉଣୀମାନେ, ଶାସ୍ତ୍ର ଲେଖା ଅଛି, ଦରିଦ୍ର ଆଉ କେବେ ହଟିବ ନାହିଁ। ସେହି ଦରିଦ୍ର, ଦୀନ, ଦୁଃଖୀ, ଦରିଦ୍ର ଲୋକମାନଙ୍କ ନିମନ୍ତେ ଆମମାନଙ୍କର ମୁକ୍ତ ହସ୍ତର ଦାନ ମିଶନ ସଣ୍ଡେ ବା ମିଶନ ରବିବାର ବୋଲି ଆମେମାନେ ପାଳନ କରି ଆମମାନଙ୍କର ପାରିବାରିକ ଅନୁଦାନ, ଆମମାନଙ୍କର ମାଣ୍ଡଳିକ ଅନୁଦାନ ଆମମାନେ ପ୍ରଭୁଙ୍କ ସକାଶେ ଦାନ କରିଥାଉ। ଆପଣମାନେ ଜାଣନ୍ତି, ଅନେକ ଜାଗାରେ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଏବଂ ଆପଣମାନଙ୍କୁ ମୁଁ ପଢ଼ି ଶୁଣାଇବି। ହିତୋପଦେଶ 14:31 ପଦରେ ଏହିପରି ମଧ୍ୟ ପ୍ରକାଶ କରେ, ଯେପରିକି ଦରିଦ୍ରମାନଙ୍କ ପ୍ରତି ବା ଦୀନହୀନମାନଙ୍କ ପ୍ରତି ବିଷୟରେ ଏଠାରେ ଲେଖାଯାଏ, ଯେଉଁ ଲୋକ ଦୀନହୀନ ପ୍ରତି ଉପଦ୍ରବ କରେ, ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଶୁଣନ୍ତି, ଏହିପରି ଦୀନ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଯଦି ଆମେମାନେ ଲୁଣ୍ଠନ କରିବା, ସେମାନଙ୍କ ପ୍ରତି ଯଦି ଆମେମାନେ ଅନ୍ୟାୟ ଭାବ, ଅନ୍ୟାୟ ଚିନ୍ତାଧାରା, ଅନ୍ୟାୟ ଯଦି କରିବା, ତେବେ ଈଶ୍ୱରଙ୍କୁ ଆମେମାନେ ନିନ୍ଦା କରୁଅଛୁ। ପୁଣି ଯେ ଦରିଦ୍ରକୁ ଦୟା କରେ, ସେ ତାହାକୁ ଆଦର କରେ। ଏହି ଦରିଦ୍ର ଭଳି ଲୋକ ବ୍ୟକ୍ତିମାନଙ୍କୁ ଆମେ ତ କିଛି ମାତ୍ରାରେ ସାହାଯ୍ୟ କରୁଅଛୁ ଆଂଶିକ ଭାବରେ, ଏଣୁ କରିକି ସେମାନଙ୍କ ପ୍ରତି ଯଦି ଆମେମାନେ ଦୟା କରିବା, ତେବେ ଆମେ ସେମାନଙ୍କୁ ଆଦର କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଯିଶାଇୟ ତାର 58ର 10 ପଦରେ ଏହିପରି ପ୍ରକାଶ କରେ, ଯଦି କ୍ଷୁଧିତର ପ୍ରତି ତୁମର ପ୍ରାଣ ଆକର୍ଷିତ ହୁଏ ଓ ତୁମେ ଦୁଃଖିତର ପ୍ରାଣକୁ ତୃପ୍ତ କର, ତେବେ ଅନ୍ଧକାରରେ ତୁମର ଦୀପ୍ତି ଉଦିତ ହେବ ଓ ତୁମର ଅନ୍ଧକାର ମଧ୍ୟାହ୍ନ ସମାନ ହେବ। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଜଣେ ଭୋକିଲା ଅବସ୍ଥାରେ ଅଛି, ଜଣେ ଯଦି କ୍ଷୁଧିତ ଅବସ୍ଥାରେ ଅଛି, ତେବେ ପ୍ରାଣକୁ ଆକର୍ଷିତ ହେବାର ଅଛି। ତା ପ୍ରତି ଆମମାନଙ୍କର ପ୍ରାଣ ଆକର୍ଷିତ ହୋଇ ସେ ସେବା ମନୋଭାବ ଆମମାନଙ୍କ ଜୀବନରେ ଜାତ ହେବାର ଅଛି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ କରିବା ଏବଂ ସେଇଭଳି ଆମେମାନେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଏବଂ ଆଉ ଗୋଟେ ବିଷୟ ଆମେ ଦେଖିବାକୁ ପାଇବା, ହିତୋପଦେଶ 19ର 17 ପଦରେ ଏହିପରି ସେ ପ୍ରକାଶ କରେ, ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ। ମୋର ବନ୍ଧୁମାନେ, ମୋର ପ୍ରିୟମାନେ, ଯେଉଁମାନେ ଦରିଦ୍ର ପ୍ରତି ଯଦି ଆମେ ଦୟା କରୁଅଛୁ, ଦରିଦ୍ର ପ୍ରତି ଆମେ ଯଦି ସାହାଯ୍ୟ ପାଇଁ ନିମନ୍ତେ ଆମମାନଙ୍କର ହାତ ବଢ଼ାଉଅଛୁ, ତେବେ ଆମେ ସଦାପ୍ରଭୁଙ୍କୁ ଋଣ ଦେଉଛୁ। ନିଶ୍ଚିତ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଚାରି ଚାରି ଗୁଣରେ ସେ ଫେରାଇ ଦେବେ। ସେଠି ସେ ପ୍ରକାଶ କରେ, ପୁଣି ଯେ ତାହା ଉତ୍ତମ କର୍ମର ପରିଶୋଧ କରିବ। ଯେତେବେଳେ ଆମେମାନେ ଦରିଦ୍ରକୁ ଦୟା କରୁଅଛୁ, ତେବେ ଆମେ ଈଶ୍ୱରଙ୍କୁ ଋଣ ଦେଉଛୁ। ସେତେବେଳେ ଆମେମାନେ ଯଦି ଯେକୌଣସି ଉତ୍ତମ କର୍ମ କରିବାକୁ ଯିବା, ସେତେବେଳେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ଏବଂ ସେ ସମୟରେ ଆମମାନଙ୍କର ଉତ୍ତମ ପରିଶୋଧ ଆମେ ପ୍ରାପ୍ତ କରିବା। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଏବଂ ବାକ୍ୟ ପ୍ରତି ମନୋଯୋଗୀ ହେବା। ଏବଂ ଆମେ ଦେଖିବାକୁ ପାଇବା, ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 7 ପଦରେ ଏହିପରି ପ୍ରକାଶ କରେ, ପ୍ରତ୍ୟେକ ନିଜର ନିଷ୍ପତ୍ତି ଅନୁଯାୟୀ ଦାନ କରୁ। ଦେଖ ମୋର ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ କହୁଛନ୍ତି, ପ୍ରତ୍ୟେକ ନିଜର ନିଷ୍ପତ୍ତି ଅନୁଯାୟୀ ଦାନ କରୁ, ମନରେ ଦୁଃଖ ରଖି କିମ୍ବା ବାଧ୍ୟବାଧକତା ଯୋଗୁଁ ଏହା ନ କରୁ। ମନରେ ଦୁଃଖ ରଖିବାର ନାହିଁ ଏବଂ ବାଧ୍ୟତାମୂଳକ ନାହିଁ ଏବଂ ବାଧ୍ୟତା ବାଧକ ଭାବରେ ତାହା ନୁହଁ, କାରଣ ଈଶ୍ୱର ଖୁସି ମନରେ ଦାନ ଦେବା ବ୍ୟକ୍ତିକୁ ଭଲ ପାଆନ୍ତି। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଖୁସି ମନରେ, ମୁକ୍ତ ହସ୍ତରେ, ହୃଦୟରେ କଠିନତା ନ ରଖି ଦାନ କରିବା ବ୍ୟକ୍ତିକୁ ହିଁ ସେ ଭଲ ପାଆନ୍ତି। ଏବଂ 9 ପଦରେ ଏହିପରି ଲେଖାଯାଏ, ସେ ମୁକ୍ତ ହସ୍ତରେ ବିତରଣ କରନ୍ତି, ସେ ଦରିଦ୍ରକୁ ଦାନ କରନ୍ତି, ତାଙ୍କର ଧାର୍ମିକତା ଚିରସ୍ଥାୟୀ ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁକ୍ତ ହସ୍ତରେ ଯଦି ଆମେ ଦାନ କରୁ, ଦରିଦ୍ରକୁ ଯଦି ଦାନ କରୁ, ଆମମାନଙ୍କର ଜୀବନର ଧାର୍ମିକତା ଅନନ୍ତ କାଳସ୍ଥାୟୀ ହୋଇ ରହିବ। ଏବଂ ଆପଣମାନେ ଆଉ 12 ପଦ ଦେଖିବେ, ସେଠାରେ ଏହିପରି ଲେଖାଯାଏ, ଏହି ସେବା କାର୍ଯ୍ୟ କେବଳ ସନ୍ତଜନଙ୍କ ଅଭାବ ପୂର୍ଣ୍ଣ କରୁଅଛି ତାହା ନୁହଁ, ମାତ୍ର ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଅର୍ପିତ ଅଜସ୍ର ଧନ୍ୟବାଦ ରୂପ ଉଛୁଳି ଉଠୁଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା କେବଳ ସାଧୁମାନଙ୍କର ଅଭାବ ପୂର୍ଣ୍ଣ ହେଉଛି ତାହା ନୁହଁ, କିନ୍ତୁ ମାତ୍ର ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଅର୍ପିତ ଅଜସ୍ର ଧନ୍ୟବାଦ ରୂପ ଉଛୁଳି ଉଠୁଅଛି। ଆମମାନଙ୍କର ଦାନ, ଆମମାନଙ୍କର ମୁକ୍ତ ହସ୍ତର ଦାନ ଏହିପରି ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହିପରି ପ୍ରଭୁଙ୍କ ନିକଟରେ ଆନନ୍ଦଜାତ ହୁଏ ଏବଂ ଈଶ୍ୱରଙ୍କ ନିକଟରେ ଅନୁଗ୍ରହ ଉଛୁଳି ଉଠିବ। ଦ୍ୱିତୀୟ କରିନ୍ଥୀୟ ତାର 8 ଅଧ୍ୟାୟର 12 ପଦରେ ମଧ୍ୟ ଏହିପରି ପ୍ରକାଶ କରେ। ମୋର ପ୍ରିୟମାନେ, ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, କାରଣ ଯଦି ଆଗ୍ରହ ଥାଏ, ଯଦି ଆମେମାନେ କିଛି ଦାନ କରିବା ପାଇଁ, ପ୍ରଭୁଙ୍କ ସେବା ପାଇଁ ଏବଂ ଦରିଦ୍ରମାନଙ୍କ ପ୍ରତି ଦାନ ଦେବା ପାଇଁ ଯଦି ଆମମାନଙ୍କର ଆଗ୍ରହ ଥାଏ, ସେ କହନ୍ତି ନିଜ ସାମର୍ଥ୍ୟରୁ ଦେଉଥିବା ଦାନ ଗ୍ରାହ୍ୟ ହୁଏ। ନିଜର ସାମର୍ଥ୍ୟତାରୁ ଦେବା ଦାନ ଏକା ଗ୍ରହଣୀୟ ହେବ ଏବଂ ସାମର୍ଥ୍ୟ ବାହାରେ କଥା କେହି ଆଶା କରେ ନାହିଁ। ଆମମାନଙ୍କ ସାମର୍ଥ୍ୟ ନାହିଁ, ସେତିକି ଆମେ ଦେଇପାରିବା ନାହିଁ, ସେପରି କଥା ବାହାରେ ନୁହଁ। ଯେପରିକି ଆମମାନଙ୍କର ପାରିବା ଅନୁସାରେ ପ୍ରଭୁଙ୍କ ନିକଟରେ ଆମେ ଦାନ କରିବାକୁ ପଡ଼ିବ। ପ୍ରିୟର ଭାଇ ଭଉଣୀମାନେ, ଏଇ ଯେଉଁ ଦରିଦ୍ର ସୀମାରେଖା ଥିବା ଆମମାନଙ୍କର ଭାଇ ଭଉଣୀମାନଙ୍କ ପାଇଁ ଦାନ କରିବା ଏବଂ ସେ ପ୍ରଭୁ ପରମେଶ୍ୱର କହନ୍ତି ଆମମାନଙ୍କର, ଆପଣମାନେ ଶୁଣିବାକୁ ପାଇଛନ୍ତି ମାଲାଖି ଗ୍ରନ୍ଥରୁ ପାଠ 3 ଅଧ୍ୟାୟ 10 ପଦରେ ସେ କହନ୍ତି, ଆମ୍ଭ ନିକଟକୁ ଆମ୍ଭର ଗୃହରେ ଯେପରିକି ଖାଦ୍ୟ ରହିବ, ଈଶ୍ୱରଙ୍କର ନୈବେଦ୍ୟ ଆଣନ୍ତୁ ବୋଲି ସେ କହନ୍ତି। ଯଦି ପ୍ରଭୁଙ୍କୁ ଆମେ ଯଦି ଦେବା ପ୍ରଭୁଙ୍କ ନାମରେ, ପ୍ରଭୁ ଆମମାନଙ୍କର ଦ୍ୱାର ମୁକ୍ତ କରିବେ, ଆକାଶ ମୁକ୍ତ କରିବେ ଏବଂ ଏପରିକି ଅନୁଗ୍ରହ ବୃଷ୍ଟି ବର୍ଷାଇବେ, ଘରେ ରଖିବା ପାଇଁ ଜାଗା ନ ହେବ, ଏହିପରି ସେ ପୂର୍ଣ୍ଣ କରିଦେବେ ଏବଂ ଆମକୁ ପରୀକ୍ଷା କରିକି ଦେଖ ବୋଲି ମଧ୍ୟ ସେ ଆମମାନଙ୍କୁ କହନ୍ତି। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଏବଂ ପ୍ରଭୁଙ୍କଠାରେ ଏହିପରି ଦାନ ଦେବାକୁ ପଡ଼ିବ, ଯାହା ମୁକ୍ତ ହସ୍ତର ଦାନ। ଆପଣମାନେ ଯାହା ଯାହା ଦାନ ଦେଉଅଛନ୍ତି ଏହି ମିଶନ ରବିବାର ଦିନ, ତାହା ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରୁଅଛନ୍ତି ଏବଂ ଆପଣମାନଙ୍କର ପରିବାରକୁ ମଧ୍ୟ ମଙ୍ଗଳ କରିବେ। ଏବଂ ଆପଣମାନେ ଦେଖନ୍ତି, ଯଦି ଆମମାନଙ୍କର ଦାନ ହୁଏତ ମନରେ ଦୁଃଖ ରଖି କଠିନତାର ସହିତ ଯଦି ଆମେ ଦେଇଅଛୁ, ତେବେ ଆମମାନଙ୍କ ଜୀବନରେ କ'ଣ କ'ଣ ଆସିବ ମୁଁ ଆପଣମାନଙ୍କୁ ଅବଗତ କରିବି। ହାଗୟ ପ୍ରବକ୍ତା ହାଗୟଙ୍କ ଗ୍ରନ୍ଥରୁ ପାଠ 1 ଅଧ୍ୟାୟର 6 ପଦରେ ସେ କହନ୍ତି, ତୁମେମାନେ ବହୁତ ବୁଣୁଅଛ କିନ୍ତୁ ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମେମାନେ ଭୋଜନ ପାନ ଭୋଜନ କରୁଅଛ, ମାତ୍ର ସେଥିରେ ତୃପ୍ତ ହେଉନାହୁଁ ବା ସନ୍ତୁଷ୍ଟ ଲାଗୁନାହିଁ। ଆମେମାନେ ପାନ କରୁଅଛୁ, କିଛି ପିଉଛୁ, ପାଣି ପିଉଛୁ, କିନ୍ତୁ ଆମମାନଙ୍କ ଜୀବନରେ ତୃପ୍ତ ଆସୁନାହିଁ। ଏବଂ ଆମେମାନେ ଯେଉଁ ବସ୍ତ୍ର ପିନ୍ଧୁଅଛୁ, କିନ୍ତୁ ତାହା ଉଷ୍ଣ ମଧ୍ୟ ହେଉନାହିଁ। ଯେ ବେତନ ଅର୍ଜନ କରେ, ସେ କଣା ତାଳିରେ ରଖିବା ପାଇଁ ଅର୍ଜନ କରେ। ଆମେ ବେଶୀ ଆଶା କରୁଛୁ, କିନ୍ତୁ ଟିକେ ପାଉଛୁ। ଆମେ ବେତନ ଅର୍ଜନ କରୁଛୁ, ଜାଳ ମୂଳି ହେଇ କଷ୍ଟ ପାଇକି ମଧ୍ୟ ଆମେ କ'ଣ କରୁଛୁ? ପରିଶ୍ରମ କରୁଛୁ। ମାତ୍ର ଘରକୁ ଆଣିଲା ସମୟରେ କଣା ତାଳିରେ ରଖିଲା ସଜ। ବିଭିନ୍ନ ପ୍ରକାର ସମସ୍ୟା, ସଙ୍କଟ, ମେଡ଼ିକାଲ, ବିଭିନ୍ନ ପ୍ରକାର ରୋଗ ବେମାରୀ ଆମମାନଙ୍କ ଜୀବନରେ ଆସିକି ସବୁ ଟଙ୍କା କଣା ତାଳିରେ ରଖିଲା ପରେ ସବୁ ପଳେଇ ଯାଉଛି। କହିବା କଥା ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତତାର ସହିତ ଆମମାନଙ୍କର ମୁକ୍ତ ହସ୍ତର ଦାନ ଯଦି ଆମେ ପ୍ରଭୁଙ୍କୁ ଦେବା, ନିଶ୍ଚିତ ପ୍ରଭୁ ସେଠି ଆଶୀର୍ବାଦ କରିବେ ଏବଂ ଧନ୍ୟବାଦର ରୂପ ଦାନ ତୁମମାନଙ୍କର ସ୍ୱର୍ଗରେ ଉଛୁଳି ଉଠିବ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ପ୍ରସ୍ତୁତ ହେବା ଏବଂ ପ୍ରଭୁଙ୍କର ରାଜ୍ୟ ପାଇଁ ଆମେ ସର୍ବଦା ଆମମାନଙ୍କର ମୁକ୍ତ ହସ୍ତର ଦାନ ବର୍ଷକର ଥରେ ପ୍ରଭୁଙ୍କ ପାଇଁ ଆମେ ଦାନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ତ ଆଶା ପୂର୍ଣ୍ଣ କରିବେ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। ତୁମେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର। ଯେଉଁ ଦାନ ଆମେମାନେ ପ୍ରଭୁ ତୁମକୁ ଅର୍ପଣ କରୁଅଛୁ, ଯାହା ଦକ୍ଷିଣ ହସ୍ତ ଦାନ କରେ ତାହା ବାମ ହସ୍ତ ନ ଜାଣୁ, ଏହିଭଳି ପ୍ରଭୁ ଆମମାନଙ୍କର ମୁକ୍ତ ଜୀବନ ଦିଅ। ଆମମାନଙ୍କର ହୃଦୟରେ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କର ହୃଦୟ ଉନ୍ମୁକ୍ତ କର, ଯେପରି ଆମେମାନେ ଉତ୍ତମ ଉତ୍ତମ ତୁମର ସେବା କାର୍ଯ୍ୟ ନିମନ୍ତେ, ଜଗତର ଦାରିଦ୍ର୍ୟ ମାନଙ୍କ ନିମନ୍ତେ, ସେବା ନିମନ୍ତେ ପ୍ରଭୁ ଯାହା ଦାନ କରିପାରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଏ ସମସ୍ତ ପ୍ରାର୍ଥନା ଆଜିର ଦାନକୁ ତୁମ ଚରଣ ତଳେ ଦେଇ ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ନିବେଦନ କରୁଛୁ ପିତା, ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। Praise the Lord. Hallelujah, hallelujah.